ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମର ଏ ବାଲେଶ୍ୱର ଜିଲ୍ଲା, ଲୋକ କୁହନ୍ତି କିନ୍ତୁ ଭଦ୍ରକ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରୁ ମାତ୍ର 20 କିଲୋମିଟର ଆମର ଏ ଝରଣା। କିନ୍ତୁ ଇଏ ବାଲେଶ୍ୱର ଜିଲ୍ଲାରେ ଯାଉଛି ବୋଲି ପାଖ ଲୋକ କହୁଛନ୍ତି ଯେ ମୁଁ ଜଣଙ୍କୁ ପଚାରୁଥିଲି, ସେ କହିଲେ ଏଇଟା ବାଲେଶ୍ୱର ଜିଲ୍ଲାରେ ଯାଉଛି। ଦେଖନ୍ତୁ, ଇଏ ହେଉଛି ଶୁଆସାରୀ ୱାଟରଫଲ୍। ଯେହେତୁ ବର୍ଷା ଋତୁ କମ୍ ଚାଲିଗଲାଣି, ତେଣୁକରି ବର୍ତ୍ତମାନ ଜଳସ୍ତର କମିଯାଇଛି, ତେଣୁକରି ପାଣି ଟିକେ ଝରଣାରେ କମ୍ ଆସୁଛି। ଦେଖନ୍ତୁ କେତେ ଉପରୁ ପାଣି ପଡ଼ୁଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଶୁଆସାରୀ ଝରଣା ଦେଖିବା, ତା ସହିତ ଏ ପାଖରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାକୁ ବି ଟିକେ ଉପଭୋଗ କରିବା। ଆଉ ଆମର ଆଜି ଗୋଟେ ବଢ଼ିଆ ସ୍ପେଶାଲ ଖାଇବା ଆମ ମୁନାର ମୋର ହେଉଛି ସ୍ପେଶାଲ ପଖାଳ। ସେ ପଖାଳଟା ଆଜି ସ୍ପେଶାଲ ପଖାଳ ଆଜି ଶୁଆସାରୀ ୱାଟରଫଲ୍ରେ ଖିଆ ହେବ। ଚାଲ।
ଦି ହାତରେ ଧଇଲେ କଣ ହବ?
ସେ ଟିକେ ମିସ୍ କରିବ ନା ଦେଖିକି, ଏବେ ଆସିପାରିବନି, ତେଣୁକରି ସେ ଦେଖିକି ମନ ଖୁସି କରିଦେବୁ ନା କ'ଣ କହୁଛୁ? ସବୁଥିରେ ପାଣି ବେଶୀ ହେଇଛି। ରେଡି ରେଡି। ପାଣି ପଶିଗଲା ଏଥିରେ, କ'ଣ କରାଯିବ ଲେମ୍ବୁରେ? ଦେଖନ୍ତୁ, ଇଏ ହେଉଛି ଝରଣା। ଝରଣା ପାଖରେ ଆମର ଚାଲିଛି ପୁରା ଆଜି ପଖାଳ ଭାତ ଶୁଖୁଆ। ପାର୍ଟ ପାର୍ଟ ହବ ସବୁ, ଗୋଟେ ପାର୍ଟ ଇଏ ଗୋଟେ ପାର୍ଟ, ସିଏ ଗୋଟେ ପାର୍ଟ। ଅଳ୍ପ ପକା ତା ଦେହରେ। ବିଚରା ନାଲୁଆ ଆଜି ଥିଲେ ତା ସଫ୍ଟୱେୟାର ଚେଞ୍ଜ ହେଇଯାଇଥାନ୍ତା ନା ମୁନା? ଗୋଟେ ରସୁଣ ଦେଇଛି, ବିଲାତି ରଖିଛି ଗୋଟେ ପକା। ବିଲାତି ଏତେ ଖଟା ଦେହରେ କାଇଁ ପକଉଛୁ? ଛୋଟଟା ପକେଇଲୁ। ଝରଣା ବର୍ଷା ଦିନ ଏଇଠି ଆଉ ବସି ଯାଇଥାନ୍ତା।
ଆଉ ଗୋଟେ ପାଣି।
ଏଇଟା ଦରକାର ଇଏ କ୍ୟାମେରା, କ'ଣ କହିଲୁ, ସାମସଙ୍ଗ ହେଲେ ଜୁମ୍ଟା ବଢ଼ିଆ ହବ। ଦେଖିବା କ'ଣ ହେଲା ମୁନା, କ'ଣ ଏଇଟା କଲୁ?
ଚଡ଼ଚଡ଼ି ହେଲା।
ଆଉ କି ଶୁଖୁଆ ଚାଳି ହେଇଯିବ ତଳେ, ତୁ ପଡ଼ିଯାଏ, ସିଏ ନ ପଡ଼ୁ। ତାହେଲେ ସିଝି ନା। ଲଙ୍କା ଦଉଛୁ ନା? ଦେଖିଆ। ହଁ, ହେଉଛି ଆଜିର ସ୍ପେଶାଲ ଖାଦ୍ୟ, ଏଠି ଶୁଖୁଆ, ତା ସହିତ ଇଏଟା ଚିଙ୍ଗୁଡ଼ି, ପୋଡ଼ା ଚିଙ୍ଗୁଡ଼ି। ତା ବି ତା ସାଙ୍ଗରେ ଭଲ ଜିନିଷ ଅଛି। ଆଉ ଇଏ ଯେଉଁ ଜାଗାରେ ଭିଡ଼ିଓ ହେଉଛି, ତଳେ ପୁରା 100 ଫୁଟର ଖାଲ, ତାପରେ ଆମେ ତା ଉପରକୁ ଝରଣା, ଉପରେ ବି ଘାଟି ଅଛି, ଗାଡ଼ି ଯାଉଛି ସେପଟକୁ। କ'ଣ ହେଇଛି ଆଜି?
ସେଥିରେ ବିଲାତି ପଡ଼ିଛି। ବିଲାତି ତୋର ଲୁଣି ଆମ୍ବୁଲ, ତା ସାଙ୍ଗରେ
କାଇଁ ଲୁଣି ଆମ୍ବୁଲ କାଇଁ?
ଲୁଣିଆ ଯୋଉ ଆମର ଅଛି ଆମ୍ବ ସରା, ବିଲାତି, ଧଣିଆ, ତୋର ରସୁଣ, କଞ୍ଚା ଲଙ୍କା ଏମିତି ପଡ଼ିକି ହେଇଛି ଗୋଟେ ପାଗ ଆଉ।
ଏଇଟା ଆହୁରି ବଢ଼ିଆ। ଚକୁଳି, ଚକୁଳି ଆମ୍ବୁଲ ଖାଇଛନ୍ତି? ଚକୁଳି ଆମ୍ବୁଲ। ଆପଣ ଯଦି ଶୁଆଶାରୀ ୱାଟରଫଲ୍କୁ ଆସିବାକୁ ଚାହୁଁଛନ୍ତି କି ଏଠି ଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଭଦ୍ରକ ପାର ହୋଇ ଭଦ୍ରକରୁ 9 କିଲୋମିଟର ଆପଣଙ୍କୁ ରାଣୀତାଲ ଆସିବାକୁ ପଡ଼ିବ। ରାଣୀତାଲରୁ କୁପାରୀର ଦୂରତା ମାତ୍ର 20 କିଲୋମିଟର। ଆଉ 20 କିଲୋମିଟର ଆପଣ କୁପାରୀରେ ପହଞ୍ଚିଲା ପରେ କୁପାରୀରୁ ଏଠିକାର ଦୂରତା ମାତ୍ର 5 କିଲୋମିଟର। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।